ସୁନା ରୂପା କିଣିବାକୁ ଚାହୁଁଥିବା ଗ୍ରାହକମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ପୁଣି କମିଗଲା ସୁନା ଓ ରୂପାର ଦର। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ବହୁ ଦିନରୁ ସୁନା ରୂପା କିଣିବାକୁ ପ୍ଲାନ୍ କରୁଛନ୍ତି, ତେବେ ହେଇଯାଆନ୍ତୁ ଖୁସି, କାରଣ ଆଜି ମଧ୍ୟ ଭାରତୀୟ ବଜାରରେ ବେଶ ତଳକୁ ଖସି ଆସିଛି ଉଭୟ ସୁନା ଓ ରୂପାର ଦର। ତେବେ ଜାଣିବା କେତେ କମିଛି, କ'ଣ ରହିଛି ଅପଡେଟ୍। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ତେବେ ପ୍ରଥମେ ଦେଖନ୍ତୁ, ଆଜି ଶୁଦ୍ଧ ସୁନା ବା ପିଓର ଗୋଲ୍ଡ 24 କ୍ୟାରେଟର ଦାମରେ 10 ଗ୍ରାମ ପିଛା ବା ଏକ ଭରି ପିଛା 1,49,890 ଟଙ୍କାରେ କାରବାର ହେଉଥିବା ବେଳେ ଆଜିର ଦିନରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା ବା ଏକ ଭରି ପିଛା 1,37,040 ଟଙ୍କାରେ କାରବାର ହେଉଛି। ତ ଇଏ ଥିଲା ଆଜିର ସୁନା ଦର। ସେହିଭଳି ମଧ୍ୟ ଆଜି ରୂପା 10 ଗ୍ରାମ ପିଛା ବା ଏକ ଭରି ପିଛା 2400 ଟଙ୍କାରେ କାରବାର ହେଉଛି। ଯାହାକି କହିବାକୁ ଗଲେ ରୂପା 1 କିଲୋଗ୍ରାମ ପିଛା 2,40,000 ଟଙ୍କାରେ କାରବାର ହେଉଛି। ତ ଇଏ ଥିଲା ଆଜିର ଦର। ଏହା ଛଡ଼ା ମିନିମମ୍ କେତେ ଟଙ୍କା ହେଲେ ଆପଣମାନେ ସୁନା ଓ ରୂପା କିଣିପାରିବେ, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ତେବେ ରହୁଛି, thanks for watching.